ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖୁଣ୍ଟିଆ ଗାଁର ଭାଗ୍ୟବତୀ ଭତରା ଏକ ଗରିବ ଆଦିବାସୀର ଝିଅ। କ୍ରୀଡ଼ା ସଂଘର ହଷ୍ଟେଲରେ ରହି ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ କଳାରେ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଛନ୍ତି। ପାଠ ସହ କ୍ରିକେଟ ଓ ଫୁଟବଲ ଖେଳରେ ନିଜ ଉଚ୍ଚ କୋଟିର ପ୍ରଦର୍ଶନକୁ ନେଇ ଜିଲ୍ଲା ଓ ରାଜ୍ୟସ୍ତରରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଜମ୍ମୁ, ନାଗପୁର, ଗୋଆ, ମଧ୍ୟପ୍ରଦେଶ ରାଜ୍ୟରେ ଓଡ଼ିଶା କ୍ରିକେଟ ଦଳ ପାଇଁ ଅଲରାଉଣ୍ଡର ଭାବରେ ପ୍ରତିନିଧିତ୍ୱ କରି ତାଙ୍କ ଭଲ ପ୍ରଦର୍ଶନ ପାଇଁ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି ସେ। ସେହିପରି ଫୁଟବଲ ଖେଳରେ ପୁରୀ, ଭୁବନେଶ୍ୱର, କଟକ, ସମ୍ବଲପୁରରେ ରାଜ୍ୟସ୍ତରୀୟ ମହିଳା ଫୁଟବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜିଲ୍ଲା ପାଇଁ ସୁନାମ ଆଣିଦେଇଛନ୍ତି ଭାଗ୍ୟବତୀ ଭତରା।
ସରକାର ତରଫରୁ କିଛି ପାଇନାହିଁ ଆଉ ମୋର ଆଗକୁ ବି ଆଶା ଥିଲା, କିନ୍ତୁ ମୁଁ 3ଟା ଜାତୀୟ ସ୍ତରରେ ବି ଖେଳିଛି, କିନ୍ତୁ ମୋତେ ସରକାର ତରଫରୁ କିଛି ମିଳିନାହିଁ କି ମୋ ପଡ଼ାର ବି ଆଗକୁ କିଛି ହେଲା ନାହିଁ। ତ ମୁଁ ଏବେ ଘରେ ରହିକିନା କିଛି କାମ କରୁଛି ଆଉ ଘରେ ରହିକି ବି ଛେଳି ଚରାଉଛି। ସବୁ ଖେଳରେ ମୋର ଟିକେ ଆଗକୁ ରହିଛି। ଫୁଟବଲ୍ ଖେଳୁଛି, ଖୋଖୋ ଖେଳୁଛି, କବାଡ଼ି ଖେଳୁଛି, ସବୁଠିରେ ଟିକେ ମନ ଲାଗିଛି। କିନ୍ତୁ ମୋତେ ସେଇଟା କରିବାକୁ ଆଗକୁ ଇଚ୍ଛା ଅଛି, କିନ୍ତୁ ସରକାର ତରଫରୁ କିଛି ସହାୟତା ମିଳିଲେ ମୁଁ ଟିକେ ଆଉ ଆଗକୁ ବଢ଼ିପାରିବି।
ଭାଗ୍ୟବତୀ ଭତରା ଜଣେ ସର୍ବଗୁଣ ସମ୍ପନ୍ନା କହିଲେ କିଛି ଭୁଲ ହେବନି। କିନ୍ତୁ ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ଭଳି ଭାଗ୍ୟବତୀଙ୍କ ପ୍ରତିଭା ତାଙ୍କ ଗାଁ ଦାଣ୍ଡ ଧୂଳିରେ ହଜିଯାଇଛି। ଆର୍ଥିକ ଅନାଟନ ଦେଇ ଗତି କରୁଥିବା ଭାଗ୍ୟବତୀଙ୍କ ପରିବାର ପାଇଁ ଭାଗ୍ୟବତୀଙ୍କ ଇଚ୍ଛାକୁ ପୂରଣ କରିବାରେ ଅସମର୍ଥ ଅଟନ୍ତି। ଘରର ଦୁର୍ବଳ ପରିସ୍ଥିତିକୁ ଦେଖି ଭାଗ୍ୟବତୀ ଛେଳି ଚରେଇବା ସହ ଚାଷ କାମରେ ପରିବାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭାଗ୍ୟବତୀଙ୍କୁ ଦେଖିଲେ କିଏ କହିପାରିବେ ନାହିଁ ଯେ ଇଏ ଜଣେ ପ୍ରତିଭାବାନ ଖେଳାଳି ବୋଲି। ଏବେ ମଧ୍ୟ କାମରୁ ଟିକିଏ ଫୁରସତ ମିଳିଲେ କ୍ରିକେଟ ବ୍ୟାଟ୍ ଧରି ଭାଗ୍ୟବତୀ ଚାଲିଯାଆନ୍ତି ଖେଳ ପଡ଼ିଆକୁ। କିଏ କହିପାରିବ କେତେବେଳେ ଖେଳିବା ପାଇଁ ଡାକରା ଆସିଯିବ? ଏହି ଆଶାରେ ସେ ଆଜି ବି ନିଜକୁ ଫିଟ୍ ରଖିଛନ୍ତି। ଏତେ ପ୍ରତିଭାବାନ ଖେଳାଳି ହେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳିନଥିବା ଦୁଃଖ ପ୍ରକାଶ କରିଛନ୍ତି ଭାଗ୍ୟବତୀଙ୍କ ପରିବାର।
କିଛି ନାଇଁ ଦେ, ସରକାର ଲୋକ ଦେଲେ ତ ଆମେ ଅଳ୍ପ ମିଶା ଜାଣନ୍ତୁ। ଏ ସରକାର ଦେଲାନି, ଯାଅ ଆମର ଝିଅ ହେଲେ ପାଠ ପଢ଼ି କରି ବୁଦ୍ଧି ମୁନି ହେଲେ ହେଇବ ବୋଲିକରି ଆମେ ଏତିକି ଚାହିଁତି ରହିଲୁ ଯେ ହେଲେ କିଛି ମିଶା ଆମକେ ସରକାର ଦେଲା ନାହିଁ।
ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ସିନ୍ଧୁଗୁଡ଼ା ପଞ୍ଚାୟତର ଖୁଣ୍ଟିଆ ଗ୍ରାମର ଭାଗ୍ୟବତୀ ଭତରା, ଯାହା ହଉ ସେ ନବରଙ୍ଗପୁର ଜିଲ୍ଲା ପାଇଁ ଅତି ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳ ପ୍ରତିଯୋଗିତାରେ ଭାଗ ନେଇ ବିଭିନ୍ନ ପ୍ରକାର ପଦପଦବୀ ସେ ଭାଗ ନେଇ କୃତିତ୍ୱ ଅର୍ଜନ କରୁଛି। ଆଉ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଜଣାଇବୁ।
ଭାଗ୍ୟବତୀଙ୍କ ଭଳି ଯୁବ ପ୍ରତିଭାବାନ ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ଆବଶ୍ୟକ ସହଯୋଗ ଯୋଗାଇଦେଲେ ଭଲ ଖେଳାଳି ହୋଇପାରନ୍ତେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।